ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦଲାଙ୍ଗ ପଞ୍ଚାୟତର ଗତ 21 ତାରିଖରେ ହୋଇଥିବା ସ୍ୱର୍ଗତ ପ୍ରତାପ ରାଉତଙ୍କ ମୃତ୍ୟୁ ଘଟଣାକୁ ବିଜେଡି ପକ୍ଷରୁ ବରିଷ୍ଠ ନେତୃତ୍ୱଙ୍କ ଉପସ୍ଥିତିରେ ସାମ୍ବାଦିକ ସମ୍ମିଳନୀ କରାଯାଇ ହତ୍ୟା କରାଯାଇଛି ବୋଲି ଦାବି କରାଯାଇଥିବା ବେଳେ ପରେ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ବିଜେପିର ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପିର ଯୁବନେତା ତଥା ବିଧାୟକଙ୍କ ସୁପୁତ୍ର ସୂର୍ଯ୍ୟବଂଶୀ ସୁରଜ ଓ ମନୋଜ ମଲ୍ଲିକ, କ୍ଷେତ୍ରବାସୀ ବାରିକ, କୈଳାସ ମହାପାତ୍ର, ବିଜୟ ରାମ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱର୍ଗତ ପ୍ରତାପ ରାଉତଙ୍କ ମୃତ୍ୟୁକୁ ନେଇ ବିଜେପି କର୍ମୀମାନଙ୍କ ନାମରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିବା ସହିତ ଏହି ଘଟଣାର ସତ୍ୟାସତ୍ୟ ସିସିଟିଭି ଫୁଟେଜ ଯାହାକି ପୋଲିସ ପ୍ରଶାସନକୁ ହସ୍ତଗତ କରାଯାଇଛି, ସେଥିରେ ସ୍ପଷ୍ଟ ଜଣାପଡ଼ିବ ବୋଲି କହିଛନ୍ତି। ତେବେ ବର୍ତ୍ତମାନ ଏହି ଘଟଣାର ସିସିଟିଭି ଫୁଟେଜ ସୋସିଆଲ ମିଡିଆରେ, ଆସନ୍ତୁ ନଜର ପକାଇବା ସେହି ଭିଜୁଆଲ ଉପରେ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଦୀର୍ଘ 22 ବର୍ଷର ଶାସନ ପରେ ବିଜୁ ଜନତା ଦଳ କ୍ଷମତାର ଅହଙ୍କାରରେ ଏତେ ଭାବରେ ଡୁବି ଯାଇଛି, ତାକୁ ଏଠି ଶବ, ଗୋଟେ ସାଧାରଣ ଲୋକର ଆଖିର ଲୁହ, ଗୋଟେ ବାପ ହରେଇଥିବା ପୁଅ ଆଖିର ଲୁହ, ଗୋଟେ ଗାଁର ପୁଅ ହଜି ମରିଯାଇଥିବା ଗାଁ ଲୋକଙ୍କ ଲୁହ ତାକୁ କିଛି ଜଣାପଡ଼ୁନି। ଆଜି ଏ ନିର୍ବାଚନ ଧାମନଗର ନିର୍ବାଚନ ମଣ୍ଡଳୀରେ ପାର ହେବା ପାଇଁ ଯାଜପୁର ନେତାଙ୍କ ଇସାରାରେ, ଯାଜପୁର ନେତାଙ୍କର ନିର୍ଦ୍ଦେଶରେ ଧାମନଗର ଆଉ ଭଦ୍ରକର ବିଧାୟକଠୁ ଆରମ୍ଭ କରି ବିଜେଡ଼ିର ନେତୃତ୍ୱ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ଯେଉଁ ଚେଷ୍ଟା କରୁଛନ୍ତି, ଆଗାମୀ 2022 ମସିହା ଫେବୃଆରୀ 24 ତାରିଖ ଯେଉଁ ନିର୍ବାଚନ, ତ୍ରିସ୍ତରୀୟ ନିର୍ବାଚନ ହେବ, ସେ ନିର୍ବାଚନ ଯାହା ଆସିବ ଫଳାଫଳ, ସେ ଫଳାଫଳ ତାକୁ ଜଣେଇଦେବ ଯେ ଗତକାଲିର ଯେଉଁ ଘଟଣା ଘଟିଛି, ସେ ଘଟଣାକୁ ଧାମନଗର ସାଧାରଣ ଜନତା କେତେ ଠିକ୍ ଭାବିଛନ୍ତି ଆଉ କେତେ ଭୁଲ ଭାବିଛନ୍ତି।